Welcome back to Gagnan.
A, A.
ଏ, ଏ। ଏହାର ପ୍ରକୃତ ଉଚ୍ଚାରଣ ହେଉଛି ଏ, ଏ। ଏର ମାନେ ହେଲା ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଅକ୍ଷର। ଏ ପ୍ରଥମ ସଂଖ୍ୟାର କ୍ରମସୂଚକ। ଏକ। ଏକ୍ଜାମ୍ପଲ, ଏ ଥାଉଜେଣ୍ଡ, 1000। ଏକା, ଗୋଟିଏ। For example, this is a dog. ଏହା ଗୋଟିଏ କୁକୁର ଅଟେ। ଜଣେ, କେହି ଜଣେ, ଯେ କେହି। For example, there were three men and a woman. ସେଠାରେ ତିନି ଜଣ ପୁରୁଷ ଏବଂ ଜଣେ ମହିଳା ଥିଲେ। ଅଗଣନୀୟ ବିଶେଷମାନଙ୍କୁ ସୀମିତ କରିବାର ପୂର୍ବ ପ୍ରତ୍ୟୟ। ଏହାର ଅର୍ଥ ହେଲା କିଛି ଅନକାଉଣ୍ଟେବୁଲ ନାଉନ୍ ଗୁଡ଼ିକ ପୂର୍ବରୁ ଏ ଶବ୍ଦଟି ବ୍ୟବହୃତ ହୁଏ ଯେତେବେଳେ ଆମେ ସେମାନଙ୍କର ଅର୍ଥକୁ କୌଣସି ପ୍ରକାର ଲିମିଟ ବା ସୀମିତ କରିବାକୁ ଚାହୁଁଛୁ, ଯେପରି ଯେତେବେଳେ ସେମାନଙ୍କ ଅଧିକ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା କିମ୍ବା ସେଗୁଡ଼ିକର ଗୋଟିଏ ଉଦାହରଣକୁ ସୂଚାଇବା। ଅର୍ଥାତ୍ ଉପରେ ଦର୍ଶାଯାଇଥିବା ଚାରୋଟି ଅର୍ଥ ଯଥା ଏକା, ଗୋଟିଏ, ଜଣେ, କେହି ଜଣେ, ଯେ କେହି ଇତ୍ୟାଦି ଅର୍ଥଗୁଡ଼ିକୁ ଦର୍ଶାଇବା ପାଇଁ ଏ ଶବ୍ଦଟିକୁ ବ୍ୟବହୃତ କରାଯାଏ। ପ୍ରତି। 5 rupees a kg, kilogram ପ୍ରତି 5 ଟଙ୍କା। ପ୍ରତ୍ୟେକ କିମ୍ବା ପ୍ରତ୍ୟେକ ପାଇଁ। Shoes cost $30 a pair. ପ୍ରତ୍ୟେକ ଯୋଡ଼ି ଜୋତାର ମୂଲ୍ୟ $30। ରେ। ଏହାର ଉଦାହରଣ ହେଲା ନାଓ ଏ ଡେଜ୍, ଆଜିର ଦିନରେ। କୁ। ଏହାର ଉଦାହରଣ ହେଉଛି ଏ ହଣ୍ଟିଂ, ଶିକାରକୁ। ଗୋଟିଏ ବା ଯେକୌଣସି ଇତ୍ୟାଦି ସୂଚକ ଶବ୍ଦ। ଏହାର ଅର୍ଥ ଆର୍ଟିକିଲ ଗୁଡ଼ିକ ହେଉଛନ୍ତି ଦୁଇ ପ୍ରକାର, ଯଥା ଡେଫିନାଇଟ୍ ଆର୍ଟିକିଲ ଏବଂ ଇନଡେଫିନାଇଟ୍ ଆର୍ଟିକିଲ। ଆମେ ଦି ଶବ୍ଦଟିକୁ ଡେଫିନାଇଟ୍ ଆର୍ଟିକିଲ କହୁ। ଏ ଏବଂ ଆନ୍ ଶବ୍ଦ ଦୁଇଟିକୁ ଇନଡେଫିନାଇଟ୍ ଆର୍ଟିକିଲ କହୁ। ଯଦି କୌଣସି ଶବ୍ଦ ଗୁଡ଼ିକ ପ୍ରାରମ୍ଭରୁ କନସନାଣ୍ଟ ସାଉଣ୍ଡ ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ସ୍ୱର ବା ଧ୍ୱନି ଉଚ୍ଚାରିତ ହେଉଥିଲେ ତାହାକୁ ସିଙ୍ଗୁଲାର ଫର୍ମ ବା ଏକବଚନ ରୂପ ଯଥା ଗୋଟିଏ, ଜଣେ ଇତ୍ୟାଦି ଅର୍ଥଗୁଡ଼ିକୁ ଦର୍ଶାଇବା ପାଇଁ କାଉଣ୍ଟେବୁଲ ନାଉନ୍ ଗୁଡ଼ିକ ଅର୍ଥାତ୍ ଯେଉଁ ନାଉନ୍ ଗୁଡ଼ିକୁ କାଉଣ୍ଟିଂ କରାଯାଇପାରେ ତାହା ପୂର୍ବରୁ ଇନଡେଫିନାଇଟ୍ ଆର୍ଟିକିଲ ଏ ଶବ୍ଦଟିକୁ ବ୍ୟବହୃତ କରାଯାଏ। ଉଦାହରଣ ସ୍ୱରୂପ a man, a horse, a unit ଇତ୍ୟାଦି। ଏକ, କୌଣସି, କୌଣସି। ଏହାର ଉଦାହରଣ ହେଲା could not see a person, କୌଣସି ବ୍ୟକ୍ତିଙ୍କୁ ଦେଖିପାରିଲା ନାହିଁ। ଏକା ପ୍ରକାର। For example, all of a size, ସମସ୍ତ ଆକୃତି ବା ଆକାର ଏକା ପ୍ରକାର। ପ୍ରତି, ପ୍ରତ୍ୟେକ। ଏକ୍ଜାମ୍ପଲ, ଟ୍ୱାଇସ୍ ଏ ଇୟର, ପ୍ରତିବର୍ଷ ଦୁଇଥର। ଉତ୍ତର, ଅନୁଗ୍ରହ, ତାସର ଟୀକା, ତଡ଼ିତ ପ୍ରବାହ ପରିମାପକ ଯନ୍ତ୍ର। ଏକର, ଜମିର ପରିମାଣ ମାପିବାର ଏକକ ଯାହାକୁ ସଂକ୍ଷେପରେ ଏ ବୋଲି ଲେଖାଯାଏ। ତରଙ୍ଗ ପରିମାପକ ଏକକ। ଏହାକୁ ପଦାର୍ଥ ବିଜ୍ଞାନରେ ଆଙ୍ଗଷ୍ଟ୍ରମ୍ କୁହାଯାଏ। ଏହି ଆଙ୍ଗଷ୍ଟ୍ରମ୍ ଶବ୍ଦଟିକୁ ସଂକ୍ଷେପରେ ଏ ଅକ୍ଷର ରୂପେ ଲେଖାଯାଏ। ଆଙ୍ଗଷ୍ଟ୍ରମ୍ ଶବ୍ଦଟିର ଅର୍ଥ ହେଉଛି ତରଙ୍ଗ ପରିମାପକ ଏକକ, ଅର୍ଥାତ୍ ଏହା 1 ମିଟରର 1000 କୋଟି ଭାଗରୁ ଏକ ଭାଗ ଅଟେ। ଅଣୁ ବା ପରମାଣୁ, ଆଣବିକ, ବିଧାନସଭା ବିଲ୍, ଆନୁମାନିକ ଅନୁପାତ, ରାସାୟନିକ କ୍ରିୟାଶୀଳତା, ବିମାନର ପ୍ରକୃତ ଓଜନ, ସମବାୟ ସଂଖ୍ୟା, ପାଶ୍ଚାତ୍ୟ ସଙ୍ଗୀତର ଏକ ଗାନ ସ୍ୱର। ଉତ୍କୃଷ୍ଟ ଗ୍ରେଡ୍ ବା ମୂଲ୍ୟ। ଏହାର ମାନେ ପରୀକ୍ଷା କିମ୍ବା କାର୍ଯ୍ୟ ପାଇଁ ଉତ୍କୃଷ୍ଟ ଗ୍ରେଡ୍ ବା ମୂଲ୍ୟ ନିରୂପଣ ଯାହା ଦର୍ଶାଏ ଯେ ତୁମର କାମ ଉତ୍କୃଷ୍ଟ ବୋଲି ବିବେଚନା କରାଯାଏ। ଫର୍ ଏକ୍ଜାମ୍ପଲ, ଗୋପାଳ ପରୀକ୍ଷାରେ ଏ ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇଛି। ଏ ଗ୍ରେଡ୍ ସିମେଣ୍ଟ, ଏ ଗ୍ରେଡ୍ ପିଚୁ ଇତ୍ୟାଦି ଅର୍ଥକୁ ଦର୍ଶାଏ। ଉଚ୍ଚତମ ସ୍ତର, ପ୍ରଥମ ଶ୍ରେଣୀ, ଉତ୍କୃଷ୍ଟ ଗ୍ରେଡ୍। ପ୍ରଥମ ଜ୍ଞାତ ସଂଖ୍ୟା। ଏହାର ଅର୍ଥ ହେଲା ଏ ଅକ୍ଷର ଆଲଜେବ୍ରା ଅର୍ଥାତ୍ ବୀଜଗଣିତର ପ୍ରଥମ ଜ୍ଞାତ ସଂଖ୍ୟା ଅଟେ।